ନମସ୍କାର। ଆଜିର ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଓଡ଼ିଶା ସରକାରଙ୍କର କୋଭିଡ-19ର ପ୍ରମୁଖ ମୁଖପାତ୍ର, ଏବଂ ଆଜି ବିଶେଷ ଅତିଥି ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋ ନମସ୍କାର ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 1 ମେ, ଆପଣଙ୍କୁ ବିବରଣୀ ଦେବାର 46 ଦିନ ହେଇଗଲାଣି। କୋଭିଡ-19ର ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଆମର ପ୍ରତିକ୍ରିୟା ଏକ ଯୁଦ୍ଧକାଳୀନ ଭିତ୍ତିରେ ରହିଆସିଛି। ସରକାରୀ କଳର ଏହି ଯୁଦ୍ଧଭିତ୍ତିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମକୁ ଯୁଦ୍ଧର ପରିଚାଳନା କିପରି ଭାବରେ କରାଯାଏ ତା ବିଷୟରେ କିଛିଟା ଜାଣିବା ଦରକାର। ଯେକୌଣସି ଯୁଦ୍ଧରେ ଚାରୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟଟି ହେଲା ପ୍ରସ୍ତୁତିର ପର୍ଯ୍ୟାୟ, ଦ୍ୱିତୀୟଟି ହେଲା ପ୍ରାରମ୍ଭିକ ଲଢ଼େଇର ପର୍ଯ୍ୟାୟ, ତୃତୀୟଟି ହେଲା ଘମାଘୋଟ ଲଢ଼େଇ ଏବଂ ଚତୁର୍ଥ ପର୍ଯ୍ୟାୟ ଯୁଦ୍ଧ ସମାପ୍ତି ଓ ସ୍ଥିରତାର ପର୍ଯ୍ୟାୟ। ଚାରୋଟି ଯାକ ପର୍ଯ୍ୟାୟ ବିଷୟରେ ଟିକେ କଥା ହେବା। ପ୍ରସ୍ତୁତି ପର୍ଯ୍ୟାୟରେ ରହିଛି ପାଞ୍ଚଟି ବିଶେଷତ୍ୱ। ପ୍ରଥମତଃ ଆମକୁ ତଥ୍ୟ ସଂଗ୍ରହ କରାଯିବାକୁ ପଡ଼େ। ଦ୍ୱିତୀୟ ଜିନିଷ ହେଲା ଯୁଦ୍ଧର ପରିଚାଳନା ନିମନ୍ତେ ଗୋଟିଏ ନକ୍ସା ବା ଗୋଟିଏ ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼େ, ୱାର୍ ପ୍ଲାନ୍ ବା ଯୁଦ୍ଧଭିତ୍ତିକ ଗୋଟିଏ ପ୍ଲାନ୍ ତିଆରି କରିବାକୁ ହୁଏ। ଯୁଦ୍ଧ ସାମଗ୍ରୀ ଗୁଡ଼ିକୁ ଏକାଠି କରିବାକୁ ହୁଏ। ଶତ୍ରୁ ସଙ୍ଗେ ଛଳ ବା ଡିସେପସନର ଗୋଟିଏ ପନ୍ଥା ତିଆରି କରିବାକୁ ହୁଏ ଏବଂ ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟେକଟି ଯୋଦ୍ଧାକୁ ସମ୍ମିଳିତ କରିବାକୁ ପଡ଼େ। ୟା ପର ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟଟି ହେଲା ପ୍ରାରମ୍ଭିକ ଲଢ଼େଇର ପର୍ଯ୍ୟାୟ। ଏଥିରେ ରହେ ଦୁଇଟି ବିଶେଷତ୍ୱ। ପ୍ରଥମେ କରାଯାଏ ଶତ୍ରୁ ବିରୁଦ୍ଧରେ ପ୍ରାଥମିକ ହାମଲା ଏବଂ ତାପର ପରିସ୍ଥିତିରେ ବ୍ୟୂହଭେଦ ହୁଏ। ୟା ପର ପର୍ଯ୍ୟାୟ କଥା ଦେଖିବା, ତୃତୀୟ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ହେଲା ଘମାଘୋଟ ଲଢ଼େଇର ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ରହେ ସାତୋଟି ଉପପର୍ଯ୍ୟାୟ। ପ୍ରଥମ ଜିନିଷ ରହେ ଶତ୍ରୁର ପୁନର୍ ଆକ୍ରମଣର ଆଶଙ୍କା। ଦ୍ୱିତୀୟଟି ହେଲା ଶତ୍ରୁକୁ ବିତାଡ଼ନ ପାଇଁ ଶତ୍ରୁକୁ ଅନୁଧାବନ କରିବାକୁ ପଡ଼େ। ସୁରକ୍ଷାର ନୂତନ ଆଭିମୁଖ୍ୟ ନିର୍ଦ୍ଧାରଣ କରିବାକୁ ହୁଏ ଆଉ ଏହି ସମୟରେ ପରିସ୍ଥିତିର ଏକତ୍ରୀକରଣ ବା କନସଲିଡେସନ କରିବାକୁ ହୁଏ। ପ୍ରତିରକ୍ଷାକୁ ସୁଦୃଢ଼ କରାଯାଏ, ପୁନର୍ସଂଗଠନ ବା ରିଅର୍ଗାନାଇଜେସନର ବ୍ୟବସ୍ଥା କରାଯାଏ। ଏହାପରେ ହୁଏ ଯୁଦ୍ଧ ଶାନ୍ତି ଏବଂ ସମାପ୍ତି। କିନ୍ତୁ ଶେଷ ପର୍ଯ୍ୟାୟଟି ହେଲା ଯୁଦ୍ଧ ପରର ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାର ପର୍ଯ୍ୟାୟ ଏବଂ ନାଗରିକ ଅଧିକାରୀମାନଙ୍କୁ ପୁନର୍ଦାୟିତ୍ୱ ଦେବାର ପର୍ଯ୍ୟାୟ। ଆପଣମାନଙ୍କ ମନକୁ ଆସୁଥିବ ଆମେ ଏବେ କେଉଁ ପର୍ଯ୍ୟାୟ ଭିତରେ ଦେଇ ଗତି କରୁଛୁ। ତାହା ବୁଝିବା ଲାଗି ଦେଖିବା ଗତ 45 ଦିନରେ କ'ଣ କ'ଣ ସମ୍ପନ୍ନ ହୋଇଛି। ପ୍ରଥମ ଜିନିଷ, ଯେତେ ଦୂର ସମ୍ଭବ ତଥ୍ୟ ସଂଗ୍ରହ କରାଯାଇଛି। ଯୁଦ୍ଧ ପରିଚାଳନା ପାଇଁ ଜନ, ଧନ, ସାମଗ୍ରୀ ବଳ ଏକତ୍ରିତ କରାଯାଇଛି, ଠୁଳ କରାଯାଇଛି। ଶତ୍ରୁ ସାଙ୍ଗେ ଛଳନା କରାଯାଇଛି ଲକଡାଉନ ମାଧ୍ୟମରେ। ଡାକ୍ତର, ନର୍ସ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଆଶା ଦିଦିମାନଙ୍କ ପର୍ଯ୍ୟନ୍ତ ସମସ୍ତ ସହଯୋଗୀ ଯୋଦ୍ଧାମାନଙ୍କୁ ସମ୍ମିଳିତ କରାଯାଇଛି। ଆଉ ଦ୍ୱିତୀୟ ପର୍ଯ୍ୟାୟର ହାମଲା ଆରମ୍ଭ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବ୍ୟୂହ ଭେଦ ହୋଇନାହିଁ, ଯାହା ଆସନ୍ତା 30 ଦିନରେ କରାଯିବ। ଯଦିଓ ଆମକୁ ଲାଗୁଛି ଆମେ ଯୁଦ୍ଧରେ ଅନେକ ବାଟ ଆଗେଇ ଯାଇଛେ, ପ୍ରକୃତରେ ଦେଖିବାକୁ ଗଲେ ତୃତୀୟ ପର୍ଯ୍ୟାୟ, ଯେଉଁ ପର୍ଯ୍ୟାୟରେ ଘମାଘୋଟ ଯୁଦ୍ଧ ହେବା କଥା, ତାହା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସାଧାରଣ ଯୁଦ୍ଧରେ ସାଧାରଣ ମଣିଷ ଯୁଦ୍ଧ କ୍ଷେତ୍ରରୁ ଅନେକ ଦୂରରେ ରହନ୍ତି। ଆଜି ପ୍ରଥମ ଥର ଯୁଦ୍ଧ ସୀମାନ୍ତରେ ନୁହଁ, ଘର ଦୁଆରକୁ ଆସିଛି ଏବଂ ଏ ଯୁଦ୍ଧରେ ପ୍ରତ୍ୟେକ ନାଗରିକ ବର୍ତ୍ତମାନ ଜଣେ ଜଣେ ସୈନିକ। ଏଥର ବୁଝିବା ସୈନିକର କର୍ତ୍ତବ୍ୟ କ'ଣ। ସୈନିକର କର୍ତ୍ତବ୍ୟ ହେଉଛି ଅନୁଶାସନ ବା ଡିସିପ୍ଲିନ୍, ଶାରୀରିକ ଏବଂ ମାନସିକ ବଳର ସଞ୍ଚୟ, ଅପାର ଧୈର୍ଯ୍ୟ, ଅଳ୍ପରେ ବିଚଳିତ ହେଲେ ଆମକୁ ଚଳିବ ନାହିଁ, ପରିସର ପରିଚାଳନା ଏବଂ ଶତ୍ରୁ ବିଷୟରେ ସଠିକ ଜ୍ଞାନ ଆହରଣ, ପରସ୍ପର ସାଙ୍ଗରେ ସହଯୋଗ ଓ ସମନ୍ୱୟ ଏବଂ ଲଗାତାର ଯୁଦ୍ଧ। ଏଇ ଯେଉଁ ଜିନିଷଟିକୁ ଆମେ ସମୟାନୁକ୍ରମିକ ଭାବରେ ଦେଖିବା, ଏଇ ୟା ପର ଚାର୍ଟଟା ଦେଖାନ୍ତୁ। ମାର୍ଚ୍ଚ ମାସରେ କ'ଣ ହେଇଛି?
ଅପ୍ରେଲ ମାସରେ କ'ଣ ହେଇଛି ଏବଂ ମେ ମାସରେ କ'ଣ ହେବାକୁ ଯାଉଛି। ଆପଣ ଏଇ ଚାର୍ଟରେ ଦେଖନ୍ତୁ, ମାର୍ଚ୍ଚଟା ଥିଲା ଆମର ପ୍ରସ୍ତୁତିର ପର୍ଯ୍ୟାୟ, ଯେଉଁଠି ଆପଣ ଦେଖିବେ ଯେ ଆମେ କୋଭିଡର ତଥ୍ୟ ଆହରଣ କଲୁ, ସଂଗଠନ ହେଲା, ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ଦୃଢ଼ କରାଗଲା, ଲକଡାଉନ କରାଗଲା। ବର୍ତ୍ତମାନ ଏପ୍ରିଲ ମାସରେ ଦେଖିବା କ'ଣ ହେଲା। ଏପ୍ରିଲ ମାସରେ କୋଭିଡର ଲ୍ୟାବ୍ ପରୀକ୍ଷା ପାଇଁ ତିଆରି ହେଲା, କୋଭିଡ ହସ୍ପିଟାଲ ଗୁଡ଼ିକୁ ଠିଆ କରାଗଲା, କୋଭିଡର ତାଲିମ ଦିଆଗଲା, କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଡିକ୍ଲେୟାର କରାଗଲା, ପଞ୍ଚାୟତର ସଞ୍ଚାଳନ ହେଲା, 6798ଟି ପଞ୍ଚାୟତକୁ ସଞ୍ଚାଳିତ କରାଗଲା ଏବଂ ରାଜ୍ୟ ବାହାର ଓଡ଼ିଆଙ୍କର ପ୍ରତ୍ୟାବର୍ତ୍ତନର ବ୍ୟବସ୍ଥା ବିଷୟରେ ସରକାର ଚିନ୍ତା କଲେ ଏବଂ ପଦକ୍ଷେପ ନେଲେ। ଯେପରିକି ଯୁଦ୍ଧକାଳୀନ ପରିସ୍ଥିତିରେ ସୀମାନ୍ତ ଅଞ୍ଚଳରୁ ଅନ୍ୟାନ୍ୟ ଅଞ୍ଚଳରୁ ନାଗରିକମାନଙ୍କୁ ଫେରାଇ ଅଣା ହୁଏ, ସେହିପରି ଭାବରେ ଏଇ ଜିନିଷର ପରିକଳ୍ପନା ଆରମ୍ଭ ହେଲା। କିନ୍ତୁ ଆପଣ ଯେତେବେଳେ ମେ ମାସର କାମ ଦେଖିବେ, ଏଇଟା ହେଲା ଯୁଦ୍ଧ କ୍ଷେତ୍ରରେ ଘମାଘୋଟ ଲଢ଼େଇର ପର୍ଯ୍ୟାୟ, ଯେଉଁଠି ପୁନରାକ୍ରମଣର ଆଶଙ୍କା ରହିବ, ଶତ୍ରୁର ପିଛା କରିବାକୁ ପଡ଼ିବ, ସୁରକ୍ଷାର ଆଭିମୁଖ୍ୟକୁ ବଦଳାଇବାକୁ ପଡ଼ିପାରେ, ପରିସ୍ଥିତିର ଏକତ୍ରୀକରଣ କରିବାକୁ ପଡ଼ିବ, ପୁନର୍ସଂଗଠନ ଏବଂ ପୁନର୍ଆକ୍ରମଣ କରିବାର ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ହୁଏତ ଯୁଦ୍ଧ ଶାନ୍ତିର ବା ଯୁଦ୍ଧ ସମାପ୍ତିର ସମୟ ଆସିଯିବ। ତେବେ ଆମେ ସେଠିକି ଏପର୍ଯ୍ୟନ୍ତ ଯାଇ ନାହୁଁ। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ଯାହାକି ଫେଜ୍ 2 ବୋଲି କୁହାଯାଇପାରିବ, ସେଥିରେ ଆମେ ଦେଖିବା ଏପ୍ରିଲ ଶେଷରେ ଯେଉଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ସେଟା ହେଲା ରାଜ୍ୟ ବାହାରର ଓଡ଼ିଆମାନଙ୍କର ପ୍ରତ୍ୟାବର୍ତ୍ତନ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି କୋଭିଡ ଯୁଦ୍ଧର ସେନାଧ୍ୟକ୍ଷ, ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। ସେ ଆପଣମାନଙ୍କୁ ସମ୍ବୋଧିତ କରିବେ। ଶ୍ରୀଯୁକ୍ତ ତ୍ରିପାଠୀ।
ନମସ୍କାର। ଶ୍ରୀଯୁକ୍ତ ବାଗଚି ଆପଣଙ୍କୁ ବିଶଦ ଭାବରେ ଏଇ ଯେଉଁ ଯୁଦ୍ଧ ଚାଲିଛି ତାର ସେଇ ପରିପ୍ରେକ୍ଷୀଟା ଆପଣଙ୍କ ସାମ୍ନାରେ ରଖିଲେ। ମୁଁ ଆଜି କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଏଠିକି ଆସିଛି। ତା ପୂର୍ବରୁ ଟିକେ
ସମ୍ବୋଧିତ କରିବେ ଶ୍ରୀଯୁକ୍ତ ତ୍ରିପାଠୀ।
ନମସ୍କାର। ଶ୍ରୀଯୁକ୍ତ ବାଗଚି ଆପଣଙ୍କୁ ବିଶଦ ଭାବରେ ଏଇ ଯେଉଁ ଯୁଦ୍ଧ ଚାଲିଛି ତାର ସେଇ ପରିପ୍ରେକ୍ଷୀଟା ଆପଣଙ୍କ ସାମ୍ନାରେ ରଖିଲେ। ମୁଁ ଆଜି କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଏଠିକି ଆସିଛି। ତା ପୂର୍ବରୁ ଟିକେ ସୂଚାଇ ଦେବାକୁ ଚାହେଁ ଯେ ଆମ ପ୍ରଦେଶରେ ଏହି ଲଢ଼େଇ ଆମେ ଅନେକ ପ୍ଲାନ୍ଡ ଯେଉଁ ଉଦ୍ୟମ କରୁଛୁ, ସେଇଟା ଆପଣମାନଙ୍କ ସାମ୍ନାରେ ଆଗରେ କୁହାଯାଇଛି। ମୁଁ ତାକୁ କିଛି ମାତ୍ରାରେ ଆଜି ଦୋହରେଇବି। ପ୍ରଥମରେ ଗୋଟିଏ ମିନିଟ୍ ଭିତରେ ଆପଣମାନେ ଜାଣିଥିବେ ଯେ ଏଇ ଡିଜିଜ୍ଟା ଓଡ଼ିଶା ବାହାରୁ ଆସିଲା ଏବଂ ଯେଉଁମାନେ ଫରେନ୍ରୁ ଆସିଲେ ତାଙ୍କର କମ୍ପଲସରି ରେଜିଷ୍ଟ୍ରେସନ୍ ଆମେ କରିଥିଲୁ। ଓଡ଼ିଶାରେ ଯେଉଁ ରେଜିଷ୍ଟ୍ରେସନ୍ ଆମେ କଲୁ ଆଉ ତାଙ୍କୁ ଯେଉଁ କମ୍ପଲସରି କ୍ୱାରେଣ୍ଟାଇନ୍ କଲୁ, ଏଇଟା ଅନ୍ୟ କୌଣସି ପ୍ରଦେଶ ଆମେ ଜାଣିବାରେ କରିନଥିଲେ। ଏମାନଙ୍କର କ୍ୱାରେଣ୍ଟାଇନ୍ ହେଲା, ମନିଟରିଂ ହେଲା ଏବଂ ତାଙ୍କର ଟେଷ୍ଟିଂ ମଧ୍ୟ ହେଲା। ସେକେଣ୍ଡ ଫେଜ୍ରେ ଯେଉଁମାନେ ଡୋମେଷ୍ଟିକ୍ ଟ୍ରାଭେଲର୍ସ ଆସିଲେ ଓଡ଼ିଶାକୁ, ତାଙ୍କର ମଧ୍ୟ କମ୍ପଲସରି ରେଜିଷ୍ଟ୍ରେସନ୍ ହେଲା, ତାଙ୍କର ଗାଁରେ କ୍ୱାରେଣ୍ଟାଇନ୍ ହେଲା ଏବଂ ଆମେ କମ୍ୟୁନିଟି ସପୋର୍ଟରେ ତାଙ୍କୁ ଅନେକ ମାତ୍ରାରେ ମନିଟରିଂ କରିପାରିଲୁ। ସେଇ ଯେଉଁ ଜାନୁଆରୀ ଓ ଫେବୃଆରୀ ମାସରେ ଆମେ ଯେଉଁ ପ୍ଲାନ୍ କରିଥିଲୁ, ତାର ସୁଫଳ ଆଜି ମିଳିବାକୁ ପଡ଼ୁଛି, ମିଳିଛି। ଯେଉଁ ହେଲ୍ଥର ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ୍ କରିଥିଲୁ, କୋଭିଡ଼ ହସ୍ପିଟାଲ ହଉ, କୋଭିଡ଼ କେୟାର ସେଣ୍ଟର ହଉ, ପଞ୍ଚାୟତରେ ଯେଉଁ 8000 7000 ପଞ୍ଚାୟତରେ ଆମର ଯେଉଁ ଫିଲ୍ଡ ମେଡ଼ିକାଲ ସେଣ୍ଟର ବା ଯେଉଁଟା କ୍ୱାରେଣ୍ଟାଇନ୍ ସେଣ୍ଟର ବୋଲିକି ପପୁଲାରଲି କୁହାଯାଉଛି, ଆମେ ଅନେକ ମାତ୍ରାରେ ସେ ସମୟରେ ଯେଉଁ କଲୁ, ତାର ଯେଉଁ ୟୁଜଫୁଲନେସ୍ ଆମକୁ ଏବେ ଭବିଷ୍ୟତରେ ମିଳିବ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆମେ ସବୁ ସମୟରେ ଯୋଜନାବଦ୍ଧ ଭାବରେ ଏଇ ବିପଦର ମୁକାବିଲା କରୁଛୁ ଏବଂ ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ଯେତେବେଳେ ଫେରିବେ ତାଙ୍କୁ କେମିତି ଆମେ ରିସିଭ୍ କରିବୁ, ତାଙ୍କର ଯାତ୍ରାଟା କେମିତି ସୁଗମ ହେବ, ଆଉ ସେମାନେ ଯେତେବେଳେ ତାଙ୍କ ଗାଁକୁ ଯିବେ କେଉଁ ଭଳିଆ ତାଙ୍କର କ୍ୱାରେଣ୍ଟାଇନ୍ ହେବ, ୟା ବିଷୟରେ ଆମେ ଅନେକ ପୂର୍ବରୁ ଯୋଜନାବଦ୍ଧ ଭାବରେ ଭାବିକରି ତାକୁ ଆମେ କରିବା ପାଇଁ ଉଦ୍ୟମ କରିଛୁ। ବର୍ତ୍ତମାନ ଯେଉଁ ଲକଆଉଟ୍ ହେଇଥିଲା, ସେଥିରେ ଆପଣମାନେ ଜାଣିଥିବେ ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଛଡ଼ା ଅନ୍ୟ କୌଣସି ବସ୍ତୁ ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ଯାଇପାରୁନଥିଲା। ପରେ ସେଇ ଡିଫରେନ୍ସଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାହାର କରିଦେଲା ଏବଂ ସବୁ କମୋଡିଟିସ୍ର ଟ୍ରାନ୍ସପୋର୍ଟେସନ୍ ଏଲାଉ କରାଗଲା।
ଏବଂ ଯାତ୍ରୀମାନଙ୍କର ଯେଉଁ ଯିବା ଆସିବାରେ ଯେଉଁ ମୁଭମେଣ୍ଟରେ ରେଷ୍ଟ୍ରିକ୍ସନ୍ ଥିଲା, ସେଇଟା Ministry of Home Affairs, Government of India 29ଥରେ ଗୋଟେ ସର୍କୁଲାର ବଳରେ ତାକୁ ଉଠାଇଦେଲେ। ତା ଫଳରେ ବର୍ତ୍ତମାନ ଆମର ଯେଉଁମାନେ ବିଭିନ୍ନ ପ୍ରଦେଶରେ ରହିଯାଇଛନ୍ତି, ଆମର ସେ ଶ୍ରମିକ ହୁଅନ୍ତୁ କିମ୍ବା ଟୁରିଷ୍ଟ ହୁଅନ୍ତୁ, ଷ୍ଟୁଡେଣ୍ଟସ୍, ପ୍ରଫେସନାଲ୍ସ, ପେସେଣ୍ଟସ୍, ଯେଉଁମାନେ ରହିଯାଇଛନ୍ତି, ତାଙ୍କର ବର୍ତ୍ତମାନ ଓଡ଼ିଶାକୁ ଫେରିବାର ବର୍ତ୍ତମାନ ପରମିସନ୍ ମିଳିଯାଇଛି ଏବଂ କିଛି ମାତ୍ରାରେ ଆମେ ତାଙ୍କୁ ଆମ ବର୍ଡ଼ରରେ ରିସିଭ୍ କରିବା ଆରମ୍ଭ କରିସାରିଲୁଣି। ବର୍ତ୍ତମାନ ସମୟ ଆସିଛି ଯେ ଆମର ଯେଉଁ ଯୋଜନାଟା ଅଛି, ତାଙ୍କୁ ଓଡ଼ିଶାକୁ କେମିତି ଫେରେଇବୁ, ତାଙ୍କର କେମିତି କ୍ୱାରେଣ୍ଟାଇନ୍ କରିବୁ, ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଆମେ କହିବା, ସୋ that ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମର ଯେଉଁମାନେ ଫେରିବେ ସେମାନେ ମଧ୍ୟ ଜାଣିବେ, ତାଙ୍କର ଫ୍ୟାମିଲି ଜାଣିବେ, କମ୍ୟୁନିଟି ଜାଣିବେ ଏବଂ ଆମର ଯେଉଁ ସରକାରୀ ତନ୍ତ୍ରରେ ଯେଉଁମାନେ ଅଛନ୍ତି, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର୍ସ, PDDRDS ଏବଂ ସର୍ବୋପରି ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ ଜାଣିବା ଦରକାର। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏଇ ପ୍ଲାଟଫର୍ମର ମାଧ୍ୟମରେ କେଉଁ ଟାଇପ୍ର ଆମର ଅର୍ଡ଼ର ଏ ଭିତରେ ଆମେ କରିବାକୁ ଯାଉଛୁ, ତା ବିଷୟରେ ମୁଁ ସୂଚାଇ ଦେବାକୁ ଚାହୁଁଛି। ଆମେ ଯେଉଁମାନେ ବାହାରୁ ଫେରିବେ ସେମାନଙ୍କର ପ୍ରି ରେଜିଷ୍ଟ୍ରେସନ୍ କମ୍ପଲସରି କରିଛୁ ଏବଂ ସେଇ ପୋର୍ଟାଲଟା ଯେଉଁ କ୍ରିଏଟ୍ କରାଯାଇଛି, ଯେଉଁ ୱେବସାଇଟ୍ଟା କ୍ରିଏଟ୍ କରାଯାଇଛି, ସେଇଟା ଅନେକ ଦିନ ହେଲାଣି ସେଇଟା ୱେବସାଇଟ୍ଟା ଅଛି। ତାର ନାଁ ହେଲା Odisha covid19.odisha.gov.in। ଏଇଟା ବହୁତ ଅତି ସରଳ ଗୋଟେ ପୋର୍ଟାଲ। ଏଇ ପୋର୍ଟାଲରେ ଆପଣମାନେ ଏଇ ଭିତରେ ସେ ଡେଟାଟାକୁ ଫିଲ୍ଅପ୍ କରିସାରିଲେଣି। ସବୁ ମାଇଗ୍ରେଣ୍ଟ ୱାର୍କର୍ସ, ଷ୍ଟୁଡେଣ୍ଟସ୍ ଅନେକ ମାତ୍ରାରେ ସେଟା ଫିଲ୍ଅପ୍ କରିସାରିଲେଣି। ତାର ବର୍ତ୍ତମାନ ଭ୍ୟାଲିଡେସନ୍ ବର୍ତ୍ତମାନ ଚାଲିଛି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏବଂ ସରପଞ୍ଚମାନଙ୍କର ସାହାଯ୍ୟରେ। ବର୍ତ୍ତମାନ ଯେତେବେଳେ ଆପଣମାନେ ଯେଉଁମାନେ ଫେରିବେ ଆମର ଓଡ଼ିଶାକୁ, ସେମାନେ ଦୁଇଟା ମାଧ୍ୟମରେ ଆସିପାରନ୍ତି, ବାଇ ରୋଡ଼ ଆସିପାରନ୍ତି ବା କିମ୍ବା ଟ୍ରେନ୍ରେ ଆସିପାରନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଯେଉଁମାନେ ରୋଡ଼ରେ ଟ୍ରାଭେଲ୍ କରିବେ ସେଇ ତାର ମୋଡାଲିଟିସ୍ କ'ଣ ହେବ ସେଇଟା ବୁଝେଇବାକୁ ଚାହୁଁଛି। ଏଇ ଯେଉଁ MHA circular issue କଲେ 29ଥରେ, ସେଥିରେ ଲେଖିଛନ୍ତି ଯେ ମୁଭମେଣ୍ଟ ଯଦି କରିବେ, ଯେଉଁ ପ୍ରଦେଶରୁ ବାହାରିବେ ସେମାନେ ସେଠିକାର ଡିଷ୍ଟ୍ରିକ୍ଟ ଅଥରିଟିଜ୍ରୁ, ସେଠିକା ଗଭର୍ଣ୍ଣମେଣ୍ଟ ଯାହାକୁ ଡେଜିଗ୍ନେଟ୍ କରିବ ଡିଷ୍ଟ୍ରିକ୍ଟ ଅଥରିଟିଜ୍ରୁ, ସେମାନଙ୍କଠୁ ପାସ୍ ନେବେ। ତ ଗୋଟେ ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଯଦି ଧରାଯାଉ ତାମିଲନାଡ଼ୁରେ ସାଲେମରେ 15 ଜଣ ଓଡ଼ିଆ ସେଠି ରହିଯାଇଛନ୍ତି ଏବଂ ସେମାନେ ଗୋଟେ ବସ୍ ଯୋଗାଡ଼ କରି କିମ୍ବା ଗୋଟେ ଭ୍ୟାନ୍ ଯୋଗାଡ଼ କରି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସେଠିକାର ଯେଉଁ ଜିଲ୍ଲା ଅଧିକାରୀମାନଙ୍କୁ ସେମାନେ କଣ୍ଟାକ୍ଟ କରିବେ। ଭାରତର ସବୁ ଜିଲ୍ଲା ଅଧିକାରୀଙ୍କୁ କୁହାଯାଇଛି, MHA କହିଛନ୍ତି ଯେ ଏଥିରେ ଏକଦମ ତତ୍ପରତା ଦେଖାଇବେ। ସେମାନେ ତାଙ୍କୁ କେତେ ଜଣ ଅଛନ୍ତି, କେଉଁ ମୋଡ଼ରେ ଆସୁଛନ୍ତି ଏବଂ ତାର କଣ୍ଟାକ୍ଟ ଡିଟେଲ୍ସ ଏବଂ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ ଓଡ଼ିଶାର ପୋର୍ଟାଲରେ, ଏଇ ବିଷୟରେ ତାଙ୍କୁ ସୂଚେଇ ଦେବେ ଏବଂ ସେଇ ପାସ୍ଟା ନେଇକରି ସେମାନେ ସେଠୁ ଓଡ଼ିଶାକୁ ଆସିବେ। ଓଡ଼ିଶାରେ ଯେଉଁମାନେ ରୋଡ଼ରେ ଆସିବେ ସେମାନେ କେତେଟା ଚେକ୍ ପଏଣ୍ଟରେ ଆସିପାରିବେ? ଆମେ ଯେତିକି ରୋଡ଼ ଓଡ଼ିଶା ଭିତରକୁ ଅଛି ସବୁ ରୋଡ଼ରୁ ଆସିପାରିବେ ନାହିଁ। ବିଭିନ୍ନ ପ୍ରଦେଶରୁ ଯେଉଁମାନେ ବିଭିନ୍ନ ରାସ୍ତା ଦେଇକି ସାଉଥରୁ, ନର୍ଥରୁ, ୱେଷ୍ଟରୁ, ଇଷ୍ଟରୁ ଆସିବେ ଏବଂ ୱେଷ୍ଟରୁ ଆସିବେ, ତା ବିଷୟରେ ଆମେ ଯେଉଁ ବର୍ଡ଼ର ଚେକ୍ ପଏଣ୍ଟ ଆମେ ଏଲାଉ କରିଛୁ ତା ବିଷୟରେ କହିଦେବାକୁ ଚାହୁଁଛି। ଆମର ବୀରମିତ୍ରପୁର ସୁନ୍ଦରଗଡ଼, ଚମ୍ପୁଆ କେଉଁଝର, ଚାନ୍ଦିଲି କୋରାପୁଟ, ଗିରିସୋଲା ଗଞ୍ଜାମ, ଜାମସୋଲା ମୟୂରଭଞ୍ଜ, କେରଡ଼ା ରାୟଗଡ଼ା, ଖରିଆର ରୋଡ଼ ନୂଆପଡ଼ା, ଲକ୍ଷ୍ମଣନାଥ ବାଲେଶ୍ୱର, ଲୁହାରଚଟି ବରଗଡ଼, ମୋଟୁ ମାଲକାନଗିରି ଏବଂ ସୁନକି କୋରାପୁଟ। ଏଇ 11ଟି ଚେକ୍ ପଏଣ୍ଟ ଦ୍ୱାରା ରୋଡ଼ରେ ବସ୍ ହଉ କି ଭ୍ୟାନ୍ ହଉ କିମ୍ବା ଜିପ୍ ହଉ, ବୋଲେରୋ ହଉ, ଯାହା ମାଧ୍ୟମରେ ଆପଣମାନେ ଆସିପାରିବେ। ଏବଂ ଏଇ ଭିତରେ ଏଇ ଚେକ୍ ପଏଣ୍ଟ ମାନଙ୍କରେ ଆମର କ୍ୟାମ୍ପ ଅଫିସ୍ ଖୋଲାଯାଇଛି। ସେଠି police, road transport authorities, health authorities ଏଭଳିଆ ଗୋଟେ ମଲ୍ଟି ଡିସିପ୍ଲିନାରୀ ଟିମ୍ ସେଠି ଅଛନ୍ତି। ଯେଉଁ ଡେଟା ଆପଣ ଫିଲ୍ଅପ୍ କରିଥିବେ, ସେମାନେ ଏଠି ଆପଣ ପହଞ୍ଚିଲା ପରେ ସେ ଡେଟା ଦେଖିବେ, ଚେକ୍ କରିବେ, ଭେରିଫାଇ କରିବେ ଏଇ ଡାଟା ଠିକ୍ ଅଛି କି ନାହିଁ। ବାଇଚାନ୍ସ ଯଦି ରେଜିଷ୍ଟ୍ରେସନ କରିନଥିବେ, ଏଇଠି ଆପଣ ରେଜିଷ୍ଟ୍ରେସନ କରିପାରିବେ। କିନ୍ତୁ ଆମେ ଚାହୁଁଛୁ ଏଠି ଏତେ ଭିଡ଼ ହେବ, ଆପଣ ଡେଫିନେଟଲି ରେଜିଷ୍ଟ୍ରେସନ କରିକି ବାହାରିବେ। ଏବଂ ମୁଁ ସବୁ ପ୍ରଦେଶର ମୁଖ୍ୟ ସଚିବ ସେମାନଙ୍କୁ ଅନୁରୋଧ କରିଛି, ଓଡ଼ିଶାକୁ ଫେରିବା ପୂର୍ବରୁ ପ୍ରି ରେଜିଷ୍ଟ୍ରେସନ କରିବାଟା ସେମାନେ ଚେକ୍ କରିବେ। ଏହା ମଧ୍ୟ ସୂଚାଇ ଦେବାକୁ ଚାହୁଁଛି ଯେ ଓଡ଼ିଶାର ଯେଉଁ ଯୋଜନାବଦ୍ଧ ଯେଉଁ ରାସ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତିନିଟି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ତିନିଟି ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଛନ୍ତି ଯେ ଆପଣ ଯେତେବେଳେ ତାଙ୍କୁ ସେଠି ଛାଡ଼ିବେ, ସେଇ ପ୍ରଦେଶ ଗୁଡ଼ାକ ହେଲା ଗୁଜୁରାଟ, ମହାରାଷ୍ଟ୍ର ଆଉ ତାମିଲନାଡ଼ୁ। ଏଇ ତିନି ଜଣ ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗତ ସପ୍ତାହରେ ସୂଚେଇ ଦେଇଛନ୍ତି ଯେ ଓଡ଼ିଶାକୁ ଫେରିଲା ବେଳକୁ ଯେଉଁ ପାସ୍ଟା ଦିଆଯିବ, ସେଥିରେ ପ୍ରଥମ ଦେଖିବାକୁ ପଡ଼ିବ ସେମାନେ ରେଜିଷ୍ଟ୍ରେସନ କରିଛନ୍ତି କି ନାହିଁ। ଏବଂ ସେକେଣ୍ଡଲି, ପାରୁ ପର୍ଯ୍ୟନ୍ତ ଯଦି ଅନ୍ୟ ଟ୍ରେନ୍ରେ ଆସିବେ କି ବସ୍ରେ ଆସିବେ, ସେମାନେ କେଉଁ ଜାଗାକୁ ଫେରୁଛନ୍ତି ପ୍ରାୟର ଇଣ୍ଟିମେସନ୍ ଦେବେ ତାଙ୍କର କାଉଣ୍ଟର ପାର୍ଟ କଲେକ୍ଟରଙ୍କୁ କିମ୍ବା ମ୍ୟୁନିସିପାଲ କମିଶନରକୁ। ସେମାନେ ଟ୍ରେନ୍ରେ ଆସିଲେ କ'ଣ କରାଯିବ ମୁଁ ପରେ ଆପଣଙ୍କୁ କହୁଛି। ଆପଣଙ୍କର ବର୍ଡ଼ର ଚେକ୍ ପଏଣ୍ଟରେ ଯେଉଁ ପହଞ୍ଚିଲା ପରେ ପ୍ରତ୍ୟେକ ଯାତ୍ରୀଙ୍କର ରାଇଟ୍ ହ୍ୟାଣ୍ଡରେ, ଆପଣଙ୍କର ଡାହାଣର ହ୍ୟାଣ୍ଡରେ ଏଇ ଜାଗାରେ ଗୋଟେ ଇଣ୍ଡେଲିବୁଲ୍ ଇଙ୍କରେ ଡେଟ୍ ଷ୍ଟାମ୍ପିଂ ହେବ, ଏଣ୍ଟ୍ରି ଡେଟ୍ ଷ୍ଟାମ୍ପିଂ ହେବ, ଯେଉଁଟାକି ପରେ କ୍ୱାରେଣ୍ଟାଇନ୍ ଡେଟ୍ ପର୍ଯ୍ୟନ୍ତ କାଉଣ୍ଟ ହେବ। ଏବଂ ସେଇ ଗାଡ଼ିର ଯେଉଁ ୱିଣ୍ଡସିଲ୍ଡରେ ଗୋଟେ ପ୍ରମିନେଣ୍ଟ ଜାଗାରେ ଗୋଟେ ଷ୍ଟିକର ଯେଉଁଟାକି ଇସ୍ୟୁ କରାଯାଇଛି, ଗୋଟେ standard sticker for the entire state କରାଯାଇଛି, ସେଟା କେତେ ଜଣ ଅଛନ୍ତି ଏବଂ କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି ସେଇ ଡିଟେଲ୍ସଟା ସେଠି ଲେଖାଯିବ। ଏବଂ ସେଇଟା ଗୋଟେ ପାସ୍ ଭଳିଆ କାମ ଦେବ ଓଡ଼ିଶା ଭିତରେ। ଯେହେତୁ ସେଠି କମ୍ପ୍ୟୁଟର ସିଷ୍ଟମ୍ ଥିବ, ଆମେ ପୋର୍ଟାଲରେ କାମ କରୁଛୁ, ଟେକ୍ନୋଲୋଜିର ୟୁଜ୍ କରୁଛୁ, ଯେଉଁ ଡେଟା ଆମେ ବର୍ଡ଼ରରେ ପାଉଛୁ ସେଇ ବର୍ଡ଼ରଟା ଇନଷ୍ଟାଣ୍ଟଲି ସେଠିକାର କଲେକ୍ଟର, BDO ଏବଂ ସରପଞ୍ଚକୁ ମିଳିଯିବ। ଏବଂ ପ୍ରତ୍ୟେକ ସରପଞ୍ଚଙ୍କୁ ମଧ୍ୟ ଆମେ କ୍ଷମତା ଦେଇଛୁ, ସେମାନେ ୟାର ମନିଟରିଂ କରିପାରିବେ। ସେଠି ଗଲା ପରେ ଜିଲ୍ଲା ପ୍ରଶାସନମାନେ ଯୋଜନାବଦ୍ଧ ଭାବରେ ତାଙ୍କର ରିସେପସନ୍ କରିବେ ଡିଷ୍ଟ୍ରିକ୍ଟରେ ଆଉ ତାଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ନେଇଯିବେ। ଯଦି ଟ୍ରେନ୍ରେ ଆସିବେ ଏବଂ ଟ୍ରେନ୍ରେ ଆସିବାର କୌଣସି ଏପର୍ଯ୍ୟନ୍ତ ଟ୍ରେନ୍ ଆସିନାହିଁ, ଆମେ ଆଶା କରୁଛୁ ବର୍ତ୍ତମାନ ପଏଣ୍ଟ ଟୁ ପଏଣ୍ଟ ଟ୍ରେନ୍ସ କିଛି ମୁଖ୍ୟ ସହରରୁ କିମ୍ବା କିଛି ପ୍ରଦେଶରୁ ଓଡ଼ିଶାକୁ ଆସିବା ଆରମ୍ଭ ହୋଇପାରେ। କିଛି ଆମେ ସୂଚନା ପାଇଛୁ ଯେ କେରଳରୁ ଗୋଟେ ଟ୍ରେନ୍ ଆଜି ରାତିରେ ବାହାରିପାରେ ଏବଂ ଗୋଟେ ଟ୍ରେନ୍ ଗୁଜୁରାଟରୁ କିଛି ଦିନ ପରେ ବାହାରିପାରେ। ତେଣୁ ଟ୍ରେନ୍ରେ ମଧ୍ୟ ବେଶୀ ଲୋକ ଆସିପାରିବେ। ଆଉ ଯେଉଁମାନେ ଟ୍ରେନ୍ରେ ଆସିବେ ତାଙ୍କର ପ୍ରି ରେଜିଷ୍ଟ୍ରେସନ୍ ଦରକାର ଏବଂ ତାଙ୍କର ସେଇ ପ୍ରଦେଶର ଯେଉଁମାନେ ତାଙ୍କୁ ଛାଡ଼ିବେ ସେ ଟ୍ରେନ୍ରୁ, ତାଙ୍କୁ ଆମେ କହିଦେଇଛୁ ଯେ ବାଇଲେଟରାଲି ଆମେ ନିଗୋସିଏଟ୍, ଆମେ ଡିସ୍କସନ୍ କରିବା ଏବଂ ଆମର କ୍ଲିୟରେନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। ତେଣୁ ଆପଣମାନେ ଯେହେତୁ ଫେରିବାକୁ ଚାହୁଁଛନ୍ତି ଏବଂ ଆମେ ଆପଣଙ୍କର ଯାତ୍ରାକୁ ସଫଳ କରିବା ପାଇଁ ଚାହୁଁଛୁ, ତେଣୁ ଆପଣଙ୍କର ଯାତ୍ରାଟା କେଉଁ ଭଳିଆ ହେବ ତାକୁ ନିୟନ୍ତ୍ରଣ କରିକିରି ଆମେ ଆପଣଙ୍କୁ ଫେସିଲିଟେଟ୍ କରିବୁ। ଓଡ଼ିଶାରେ କେତେଟା ନିର୍ଦ୍ଦିଷ୍ଟ ରେଲୱେ ଷ୍ଟେସନରେ ହିଁ ମଧ୍ୟ ତାଙ୍କର ରିସେପସନ୍ କରାଯିବ, କାରଣ ସେଇ ଜାଗାରୁ ଆମେ ଆପଣମାନଙ୍କୁ ଯେଉଁମାନେ ଆସିବେ ବାହାରୁ ତାଙ୍କୁ ବସ୍ ମାଧ୍ୟମରେ ତାଙ୍କର ଜିଲ୍ଲା ଓ ତାଙ୍କର ପଞ୍ଚାୟତକୁ ପଠେଇବୁ। ତେଣୁ ଯେହେତୁ ଏଇଟା ଗୋଟେ ପବ୍ଲିକ୍ ହେଲ୍ଥ କ୍ରାଇସିସ୍ ଆଉ ଆମେ କ୍ୱାରେଣ୍ଟାଇନ୍ 14 ଡେଜ୍ ମ୍ୟାଣ୍ଡେଟରୀ କରିଛୁ, ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କର ସେଇ କ୍ୱାରେଣ୍ଟାଇନ୍ ଜାଗାକୁ ଯିବା ନିତାତି ଦରକାର ଏବଂ ସରକାର ଆମ ଖର୍ଚ୍ଚରେ ତାଙ୍କୁ ତାଙ୍କର ରେଲୱେ ଷ୍ଟେସନରୁ ବସ୍ ମାଧ୍ୟମରେ ପ୍ରଶାସନ ତାଙ୍କୁ ନେଇକି ତାଙ୍କ ଜିଲ୍ଲାରେ ତାଙ୍କ ପଞ୍ଚାୟତରେ ପହଞ୍ଚାଇଦେବ। ଯଦି ଗ୍ରାମାଞ୍ଚଳକୁ ସେ ଯିବେ, ସହରାଞ୍ଚଳକୁ ଯଦି ଯିବେ ତାହେଲେ ଯେଉଁ ସହରକୁ ତାଙ୍କର ଯିବାର ଥିଲା ସେ ସହରକୁ ଯିବେ। କ୍ୱାରେଣ୍ଟାଇନ୍ ଭିତରେ ମୁଁ ଆପଣଙ୍କୁ କହିଲି 14 ଡେଜ୍ କ୍ୱାରେଣ୍ଟାଇନ୍ ଆପଣଙ୍କୁ କରାଯିବ। ଏବଂ ତାପରେ ଆସିଲା ବହୁତ ଇମ୍ପୋର୍ଟାଣ୍ଟ କଥା ଏବେ ଯେ ଅର୍ବାନ୍ ଏରିଆଜରେ ଆମେ କ୍ୱାରେଣ୍ଟାଇନ୍ଟା, ହୋମ୍ କ୍ୱାରେଣ୍ଟାଇନ୍ଟା ପ୍ରେଫରେବଲ୍ ମୋଡ଼୍ କରିଛୁ, ଏଇଟା ପ୍ରେଫର୍ଡ ମୋଡ଼୍ କରିଛୁ। ମ୍ୟୁନିସିପାଲ କର୍ପୋରେସନର କମିଶନର କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ଯଦି NAC municipality ଥିବେ, ତାଙ୍କର କ୍ୱାରେଣ୍ଟାଇନ୍ ଅଫିସର କିଏ ତାକୁ ଡିସାଇଡ଼୍ କରିବେ ଏବଂ ସେଇ କ୍ୱାରେଣ୍ଟାଇନ୍ ଅଫିସର ଲୋକାଲ ହେଲ୍ଥ ଅଥରିଟିଜ୍ର ସହଯୋଗରେ ଏବଂ ତାଙ୍କର ସହାୟତାରେ ସେ ପେସେଣ୍ଟମାନଙ୍କର ସେଇ ଯେଉଁମାନେ ଆସିଥିବେ ତାଙ୍କର ହେଲ୍ଥ ଷ୍ଟେଟସ୍ ଦେଖିବେ ଏବଂ ତାଙ୍କୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ପ୍ରାଥମିକତା ଦେବେ ସହର ଅଞ୍ଚଳରେ। ଏବଂ ଯଦି ସେଇ ବ୍ୟକ୍ତିଙ୍କର ଭଲ ଭାବରେ ତାଙ୍କର ଘର କିମ୍ବା କୌଣସି ହେଲ୍ଥ ଜନିତ କିମ୍ବା ଘର ଯଦି ଭଲ ଭାବରେ ନଥିବ ଯେଉଁଠିକି କ୍ୱାରେଣ୍ଟାଇନ୍ ସୁବିଧା ହେବନି, ତାହେଲେ ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ କରିବେ। ସରକାରଙ୍କର ଯେଉଁ କ୍ୱାରେଣ୍ଟାଇନ୍ ଫେସିଲିଟି ଅର୍ବାନ୍ ଏରିଆଜରେ ଅଛି, ପ୍ରାୟ 40,000 ବେଡ୍ସ ଆମର ଅଛି, ଆମେ ବିଭିନ୍ନ ସହରାଞ୍ଚଳରେ ସେଇ ଯେଉଁ ଆମେ ବ୍ୟବସ୍ଥା କରିଛୁ ସେଠି ସେମାନେ ରହିବେ।
ଯେଉଁମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ପାଇଁ ସିଲେକ୍ଟ କରାଯିବ, ସେମାନଙ୍କର ଅପସନ୍ ରହିପାରିବ, ସେମାନେ ପେଡ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ସହରାଞ୍ଚଳରେ ମ୍ୟୁନିସିପାଲ କମିଶନର ମାନେ ଏବଂ ଜିଲ୍ଲା ପ୍ରଶାସନ ହୋଟେଲ, ଲଜେସ୍ ମଧ୍ୟ ଆଇଡେଣ୍ଟିଫାଏ କରିଛନ୍ତି, ତାର ରେଟ୍ ଫିକ୍ସ କରିଛନ୍ତି ଏବଂ ସେଠି ସେମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ ରହିପାରିବେ ଯଦି ପେମେଣ୍ଟ କରିବେ। କିନ୍ତୁ ପ୍ରାଇମେରିଲି ତାଙ୍କର ଘରେ କରିବ ଯଦି ତାଙ୍କର ହେଲ୍ଥ ପରମିଟ୍ କରୁଥିବ। ମୁଁ ପୁଣି ସୂଚାଇ ଦେବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସର୍କୁଲାର ହେଇଛି, ସେଥିରେ ଯେଉଁମାନେ ଫେରୁଛନ୍ତି ତାଙ୍କର ହେଲ୍ଥ ଷ୍ଟେଟସ୍ ସ୍କ୍ରିନିଂ ଏକଦମ ମ୍ୟାଣ୍ଡେଟରୀ ସେଇ ପ୍ରଦେଶରେ। ଉଦାହରଣ ସ୍ୱରୂପ, ଯଦି ଚେନ୍ନାଇରୁ ଗୋଟେ ଟ୍ରେନ୍ ଆସୁଛି ଓଡ଼ିଶାକୁ, ତାହେଲେ ଚେନ୍ନାଇ ପ୍ରଶାସନ ସେ ଟ୍ରେନ୍ରେ ବୋର୍ଡ଼ିଂ କରିବା ପୂର୍ବରୁ ସବୁ ପ୍ୟାସେଞ୍ଜରଙ୍କର ହେଲ୍ଥ ସ୍କ୍ରିନିଂ କରିବେ ଏବଂ କେଉଁ ପ୍ୟାସେଞ୍ଜର କେଉଁଠିକି ଆସୁଛନ୍ତି ସେ ପୁରା ଇନଫର୍ମେସନ୍ ଆମକୁ ଦେବେ, ତାପରେ ଟ୍ରେନ୍ ଛାଡ଼ିବ। ସେଭଳିଆ ବସ୍ରେ ମଧ୍ୟ ସେ ଏବଂ ସେଇ କଣ୍ଡିସନ୍ ଗୁଡ଼ାକ ଆମେ ଆମର ଚିଠି ଯେଉଁ ମୁଖ୍ୟ ସଚିବମାନଙ୍କୁ ଲେଖାଯାଇଛି ଦୋହରାଇ ସାରିଲୁଣି। ରୁରାଲ ଏରିଆଜରେ ଯେଉଁ କ୍ୱାରେଣ୍ଟାଇନ୍ ହେବ, ସେଟା ମୁଖ୍ୟତଃ ଆମର ଫିଲ୍ଡ ମେଡ଼ିକାଲ ସେଣ୍ଟର ଯେଉଁ କୁହାଯାଉଛି କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ହେବ। ସରପଞ୍ଚ ମାନେ ଏବଂ ପଞ୍ଚାୟତ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, ପ୍ରାୟ ଆମର 2.5 ଲକ୍ଷ, ଏପର୍ଯ୍ୟନ୍ତ 2,60,000 ବେଡ଼୍ର ଫ୍ୟାସିଲିଟି ତିଆରି ହୋଇଯାଇଛି। ଏତେ ମାତ୍ରାରେ ଫ୍ୟାସିଲିଟି କରିବାରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଓଡ଼ିଶାରେ ହିଁ ହେଇଛି ଏବଂ ସେଠି ଭଲ ଫ୍ୟାସିଲିଟି ତିଆରି ହେଇଛି। ସେଇ ଫ୍ୟାସିଲିଟିରେ କ୍ୱାରେଣ୍ଟାଇନ୍ ହେବ। ଯଦି ତାଙ୍କର ସେଇ ଯେଉଁ ରୁରାଲ ଏରିଆଜରେ ଯଦି ସେମାନେ ମାନେ ଗର୍ଭବତୀ ମହିଳା ହେଇଥିବେ, ପ୍ରସୂତି ମହିଳା ହେଇଥିବେ, ଶିଶୁ ହେଇଥିବେ, ଷ୍ଟୁଡେଣ୍ଟସ୍, ପ୍ରଫେସନାଲ୍ସ, ଯଦି କିନ୍ନର ଥିବେ କିମ୍ବା ଫିଜିକାଲି ଓ ମେଣ୍ଟାଲି ଚ୍ୟାଲେଞ୍ଜ ଥିବେ, ତାଙ୍କୁ ସରପଞ୍ଚ, ପଞ୍ଚାୟତ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବାର ପରମିସନ୍ ଦେଇପାରେ। ଯଦି ସେଇଭଳିଆ ଘର ତାଙ୍କର ନଥିବ ଯେଉଁଠି କ୍ୱାରେଣ୍ଟାଇନ୍ କରିହେବ, ତାହେଲେ ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରିବାର ନିର୍ଦ୍ଦେଶନାମା ଆମେ ପଞ୍ଚାୟତମାନଙ୍କୁ ଦେଇଛୁ। ଏବଂ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଯେତେବେଳେ ଯିବେ, କେଉଁ ଭଳିଆ ରେକର୍ଡ଼ କିପିଂ ହେବ, କେଉଁ ଭଳିଆ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଆସେସମେଣ୍ଟ ହେବ, ତାଙ୍କର କେଉଁ ଟାଇପ୍ର ଟେଷ୍ଟିଂ ହେବ, ଯଦି ତାଙ୍କର ସିମ୍ପଟମ୍ସ ଥିବ ସେମାନେ କେଉଁଠିକି ଯିବେ ଏବଂ କେମିତି ଆଇସୋଲେସନ୍ ହେବ, ତା ବିଷୟରେ ହେଲ୍ଥ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Health and Family ୱେଲଫେୟାରର protocol ଅନୁସାରେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛନ୍ତି। ସେଇଟା ଯେଉଁ ଏଇ ଅର୍ଡ଼ରଟା ବର୍ତ୍ତମାନ ଆଜି ଆମେ ଇସ୍ୟୁ କରିବୁ, ସେଇଟା ସେଥିରେ ରହିବ। ଯଦି ତାଙ୍କର ସେଇ ଯେଉଁ ରୁରାଲ ଏରିଆଜରେ ଯଦି ସେମାନେ ମାନେ ଗର୍ଭବତୀ ମହିଳା ହେଇଥିବେ, ପ୍ରସୂତି ମହିଳା ହେଇଥିବେ, ଶିଶୁ ହେଇଥିବେ, ଷ୍ଟୁଡେଣ୍ଟସ୍, ପ୍ରଫେସନାଲ୍ସ, ଯଦି କିନ୍ନର ଥିବେ କିମ୍ବା ଫିଜିକାଲି ଓ ମେଣ୍ଟାଲି ଚ୍ୟାଲେଞ୍ଜ ଥିବେ, ତାଙ୍କୁ ସରପଞ୍ଚ, ପଞ୍ଚାୟତ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବାର ପରମିସନ୍ ଦେଇପାରେ। ଯଦି ସେଇଭଳିଆ ଘର ତାଙ୍କର ନଥିବ ଯେଉଁଠି କ୍ୱାରେଣ୍ଟାଇନ୍ କରିହେବ, ତାହେଲେ ତାଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କରିବାର ନିର୍ଦ୍ଦେଶନାମା ଆମେ ପଞ୍ଚାୟତମାନଙ୍କୁ ଦେଇଛୁ। ଏବଂ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଯେତେବେଳେ ଯିବେ, କେଉଁ ଭଳିଆ ରେକର୍ଡ଼ କିପିଂ ହେବ, କେଉଁ ଭଳିଆ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଆସେସମେଣ୍ଟ ହେବ, ତାଙ୍କର କେଉଁ ଟାଇପ୍ର ଟେଷ୍ଟିଂ ହେବ, ଯଦି ତାଙ୍କର ସିମ୍ପଟମ୍ସ ଥିବ ସେମାନେ କେଉଁଠିକି ଯିବେ ଏବଂ କେମିତି ଆଇସୋଲେସନ୍ ହେବ, ତା ବିଷୟରେ ହେଲ୍ଥ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Health and Family ୱେଲଫେୟାରର protocol ଅନୁସାରେ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛନ୍ତି। ସେଇଟା ଯେଉଁ ଏଇ ଅର୍ଡ଼ରଟା ବର୍ତ୍ତମାନ ଆଜି ଆମେ ଇସ୍ୟୁ କରିବୁ, ସେଇଟା ସେଥିରେ ରହିବ। ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କ ଘର ବାହାରେ ଗୋଟେ ଷ୍ଟିକର ଲାଗିବ। କିଛି ଜିଲ୍ଲାରେ ଅଲରେଡ଼ି ଷ୍ଟିକର ଲଗେଇଥିଲେ ଆଗରୁ, ସେଇଭଳିଆ ଷ୍ଟିକର ଦେଖିଛନ୍ତି କିଛି ଲୋକ, କିନ୍ତୁ ସେ ଷ୍ଟିକର ବର୍ତ୍ତମାନ ସମସ୍ତଙ୍କ ଘରେ ଲାଗିବ ଏବଂ ପ୍ରତ୍ୟେକ ଦିନ ରେଗୁଲାରଲି ସେଇ ତାଙ୍କର ଯେଉଁ ହେଲ୍ଥ ଷ୍ଟେଟସ୍ ମନିଟରିଂ କରାଯିବ। ଆମର ଛୋଟ ଛୋଟ ମେଡ଼ିକାଲ ଟିମ୍ ଓଡ଼ିଶାର ସବୁ ପଞ୍ଚାୟତରେ କୁହାଯାଇଛି। ଆମର ଗ୍ରାମାଞ୍ଚଳରେ ମଧ୍ୟ ଅନେକ ସରକାରୀ କର୍ମଚାରୀ ଅଛନ୍ତି। ଜିଲ୍ଲା ପ୍ରଶାସନ ଭଲ ଭାବରେ ଯୋଜନା କରିଛନ୍ତି। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ମନିଟରିଂ କରାଯିବ। ମୁଁ ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଆଭେଲ୍ କରିବେ ଅର୍ବାନ୍ ଏରିଆଜରେ ଏବଂ ରୁରାଲ ଏରିଆଜରେ, ତାଙ୍କୁ ସୂଚାଇ ଦେବାକୁ ଚାହୁଁଛି, ତାଙ୍କ ପରିବାରମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ଯେହେତୁ କୋଭିଡ଼-19ର ମୁକାବିଲା କରିବା ପାଇଁ ଆମେ ଯୋଜନା, ଆମେ ପ୍ରତିଜ୍ଞାବଦ୍ଧ। ଏଇ ଯେଉଁ ବାହାରୁ ଆସୁଛନ୍ତି, ପ୍ରାୟ ମାନେ ବହୁତ ସଂଖ୍ୟା ଲୋକ ଆସୁଛନ୍ତି। ଯେତେବେଳେ ବହୁତ ସଂଖ୍ୟକ ଲୋକ ଏକା ସାଙ୍ଗରେ ଆସନ୍ତି, ତେଣୁ ସେଥିରେ ସାମ୍ପଲିଂ କଲେ ଆମେ ପ୍ରାୟ ପାଉଛୁ କିଛି ନା କିଛି ପଜିଟିଭ୍ କେସ୍ର ଏଭିଡେନ୍ସ। ତେଣୁ ତାଙ୍କୁ ଅନୁରୋଧ କରିବି ଯେ କ୍ୱାରେଣ୍ଟାଇନ୍ଟା ସେମାନେ 100% ଏଡିୟର କରିବେ। ଆଉ କମ୍ୟୁନିଟିକୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନେ ସଜାଗ ରହିବେ। ସରପଞ୍ଚମାନଙ୍କୁ ଏବଂ ପଞ୍ଚାୟତକୁ ଆଗରୁ ଦାୟିତ୍ୱ ଦିଆଯାଇଛି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଯେ ତାଙ୍କର କଲେକ୍ଟରଙ୍କ ଭଳିଆ ପାୱାର ଅଛି, ସେମାନେ ସବୁ ଭଳିଆ ରେଗୁଲେସନ୍ କରିପାରିବେ ଏବଂ ଗ୍ରାମାଞ୍ଚଳରେ ମୁଭମେଣ୍ଟର ମଧ୍ୟ ରେଗୁଲେସନ୍ କରିପାରିବେ ସରପଞ୍ଚମାନେ in the interest of public health. ଯଦି କୌଣସି ଜାଗାରେ ଭାଓଲେସନ୍ ଆମେ ଦେଖିବୁ, ୱିଲଫୁଲ୍ ଭାଓଲେସନ୍ ଦେଖିବୁ, ଯେଉଁଟାକି ଗୋଟେ ରିସ୍କ ପବ୍ଲିକ୍ ହେଲ୍ଥ ପାଇଁ, ଓଡ଼ିଶାର ଜନତାଙ୍କର ହେଲ୍ଥ ପାଇଁ, ତାହେଲେ ଆମେ ବାଧ୍ୟ ହେବୁ ଯେଉଁ ଲ ଅଛି Disaster Management Act 2005, Epidemic Disease Act 1897, IPC, ୟାର ସବୁର ପ୍ରୋଭିଜନ୍ ଆମେ ବ୍ୟବହାର କରିବା ପାଇଁ ସେଇ ଲୋକମାନଙ୍କ ବିରୁଦ୍ଧରେ ବାଧ୍ୟ ହେବୁ। ୟା ପାଇଁ ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ପୁଲିସ ପ୍ରଶାସନକୁ ଦିଆହେଇ ସାରିଲାଣି। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଗ୍ରାମାଞ୍ଚଳର ଫେସିଲିଟି କ୍ୱାରେଣ୍ଟାଇନ୍ର ଆଡମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ହେବା ପାଇଁ ସ୍ଥିର କରାଯାଇଛି। ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅର୍ବାନ୍ ଏରିଆର ଫେସିଲିଟି କ୍ୱାରେଣ୍ଟାଇନ୍ର ଦାୟିତ୍ୱ ରହିବେ। ଆଗରୁ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ଭଲ ଭାବରେ କରିବେ, ପୁରା ହେଲ୍ଥ ଡିପାର୍ଟମେଣ୍ଟର ପ୍ରୋଟୋକଲକୁ ଫଲୋ କରିବେ ଏବଂ ରୋଗମୁକ୍ତ ହିସାବରେ ଓଡ଼ିଶା କେମିତି ଆଗକୁ ପ୍ରଗତି କରିବ ତା ସେଥିରେ ସାହାଯ୍ୟ କରିବେ, ତାଙ୍କୁ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଲା ପରେ 2000 ଟଙ୍କା ଦିଆଯିବାର ବ୍ୟବସ୍ଥା ଅଛି। ଆମର ବର୍ତ୍ତମାନ ଅତି ଅଧିକ ମାତ୍ରାରେ କୋଅର୍ଡିନେସନ୍ ଅନ୍ୟାନ୍ୟ ପ୍ରଦେଶ ପାଇଁ କରିବା ଦରକାର। ମୁଁ ଆପଣଙ୍କୁ ସୂଚେଇ ଦେଲିଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ମିଟିଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହେଉଛି, ସେଇଟା ଚାଲିବ। ମୁଖ୍ୟ ଶାସନ ସଚିବମାନଙ୍କ ସାଙ୍ଗରେ ଆମେ ଡେଲି ଡିସ୍କସନ୍ କରୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁମାନେ ଯେଉଁ ଅଛନ୍ତି ପ୍ରଶାସନରେ, ତାଙ୍କ ସାଙ୍ଗରେ ମଧ୍ୟ ରହୁଛୁ। ସେଥିପାଇଁ ଓଡ଼ିଶାରେ ପ୍ରତ୍ୟେକ ପ୍ରଦେଶ ପାଇଁ ଆମେ ଗୋଟେ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ସେକ୍ରେଟାରୀମାନଙ୍କୁ ଦାୟିତ୍ୱରେ ରଖିଛୁ। ତାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଆଜି ମିଡ଼ିଆରେ ଦେଇ ଦିଆଯିବ। ତେଣୁ ମୋଟାମୋଟି ଭାବରେ ଯେଉଁମାନେ ଏଇ ଯେଉଁ ଫେଜ୍ରେ ଲୋକ ଫେରିବେ ବିଭିନ୍ନ ପ୍ରଦେଶରୁ, ଆଉ ଯେଉଁ ପ୍ରଦେଶ ଗୁଡ଼ାକରେ ଏଇ କୋଭିଡ଼-19 ସଂକ୍ରମଣ ଅତି ମାତ୍ରାରେ ଅଛି କେତେଟା ପ୍ରଦେଶରେ, ସେଇ ପ୍ରଦେଶକୁ ଯଦି ଫେରିବେ ସେଇଟା ଗୋଟେ ବଡ଼ ରିସ୍କ ଏବଂ ସେ ରିସ୍କକୁ ଓଡ଼ିଶାରେ ଆମେ ଆଭଏଡ଼ କରିବା ପାଇଁ ଆମେ ଏକଦମ ଯୋଜନାବଦ୍ଧ ଭାବରେ ପ୍ଲାନ୍ ହିସାବରେ ଆମେ ପ୍ରତିଜ୍ଞାବଦ୍ଧ ଏଇ ମୁକାବିଲା କରିବୁ। ତେଣୁ ଆମର ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ମୁଁ ଚାହୁଁଛି ଯେ ଆମେ ଯେହେତୁ ସବୁବେଳେ ଭଲ ଯୋଜନା କରିଛୁ ଆଉ ସୁଫଳ ପାଇଛୁ, ଏଥିରେ ମଧ୍ୟ ଆମେ ସଫଳ ହେବୁ। ଆପଣମାନଙ୍କର ସମସ୍ତଙ୍କର ମୁଁ କୋଅପରେସନ୍ କାମନା କରୁଛି ଆଉ ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ବର୍ତ୍ତମାନ ବନ୍ଧୁଗଣ, ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା। ଗତକାଲି 30 ଅପ୍ରେଲ 210ଟି ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ଦୁଇଟି ଦେଶ ଆହୁରି ଆକ୍ରାନ୍ତ ହୋଇଛନ୍ତି, 212 ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ। ଗତକାଲି ମୁଁ ଆପଣମାନଙ୍କୁ କହିଥିଲି 32,32,062 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି 87,962 ଜଣ ଅଧିକ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି, 87,962 ବ୍ୟକ୍ତି ଗତ 24 ଘଣ୍ଟା ମଧ୍ୟରେ, ଯାହାଫଳରେ ଆଜି ସଂକ୍ରମିତଙ୍କର ସଂଖ୍ୟା ଉଠିଛି 33,20,024ରେ। ମୃତକଙ୍କର ସଂଖ୍ୟା କାଲି ଥିଲା 2,28,505, ସେ ସଂଖ୍ୟାରେ ବୃଦ୍ଧି ହୋଇଛି, 5,778 ଜଣ ମୃତ୍ୟୁବରଣ କରିଛନ୍ତି ଗତ 24 ଘଣ୍ଟାରେ, ଯାହାଫଳରେ ମୃତକଙ୍କର ସଂଖ୍ୟା ଉଠିଛି 2,34,283ରେ। ବର୍ତ୍ତମାନ ଆମେ ନଜର ରଖିବା ଭାରତ ଉପରେ। ଆପଣ ଦେଖୁଥିବେ ସ୍ଲାଇଡ୍ରେ, ଗତ କାଲି ସାଙ୍ଗରେ ଆଜି ଯଦି ଆମେ ତୁଳନା କରିବା, ଆଜି ସକାଳ ସୁଦ୍ଧା 9,02,654ଟି ଟେଷ୍ଟ ପରୀକ୍ଷା କରାଯାଇଛି। ପଜିଟିଭ ବାହାରିଛନ୍ତି 35,043 ଜଣ। ପ୍ରତିଶତ ହିସାବରେ ଦେଖିବାକୁ ଗଲେ 3.88% ଏବଂ ରିକଭର ହେଇଛନ୍ତି, ଡିସଚାର୍ଜ ହେଇଛନ୍ତି 8,888 ଜଣ, ମୃତ୍ୟୁବରଣ କରିଛନ୍ତି 1147 ଜଣ ଏବଂ ଆକ୍ଟିଭ କେସ୍ ରହିଛି 25,007ଟି। ବର୍ତ୍ତମାନ ଓଡ଼ିଶାର ସଂଖ୍ୟା ଗୁଡ଼ିକ ଉପରେ ନଜର ରଖିବା। ଗତକାଲି ମଧ୍ୟରାତ୍ରି ସୁଦ୍ଧା 34,133ଟି ନମୁନା ପରୀକ୍ଷିତ ହୋଇଥିଲା ବେଳେ ପଜିଟିଭ ଚିହ୍ନଟ ହୋଇଛନ୍ତି 148 ଜଣ ଆଜି ଅପରାହ୍ନ 2 ଘଟିକା ସୁଦ୍ଧା। ପଜିଟିଭ ବ୍ୟକ୍ତି ଶତକଡ଼ା ଅଛନ୍ତି ବର୍ତ୍ତମାନ 0.43ରେ। ଏଟା ସର୍ବଭାରତୀୟ ସ୍ତରରେ ଯଦି ଆମେ ଦେଖିବା, ତାହେଲେ ସର୍ବଭାରତୀୟ ସ୍ତରରେ ଏଟା ରହିଛି 3.88ରେ, ଆମେ ଅଛୁ 0.43ରେ। ସୁସ୍ଥ ହୋଇ ଫେରିଛନ୍ତି 55 ଜଣ। ଆଉ ଗତ 24 ଘଣ୍ଟାରେ 14 ଜଣ ସୁସ୍ଥ ହୋଇକି ଫେରିଛନ୍ତି। ସୁସ୍ଥଙ୍କର ସଂଖ୍ୟା ବଢ଼ିଛି 55କୁ ଏବଂ ମୃତକଙ୍କର ସଂଖ୍ୟା ଆମ ରାଜ୍ୟରେ 1ରେ ରହିଛି। ସର୍ବଭାରତୀୟ ସ୍ତରରେ 1147 ଜଣ ମୃତ୍ୟୁବରଣ କରିଥିବା କଥା ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି। ବର୍ତ୍ତମାନ ଟିକେ ଜିଲ୍ଲାୱାରୀ ନଜର ରଖିବା। ଆପଣ ଦେଖୁଛନ୍ତି ଏ ଚାର୍ଟରେ। ମୁଁ ଆପଣଙ୍କୁ କହିବି ଯେ ଆଗ ଖୋର୍ଦ୍ଧା କଥା ଦେଖନ୍ତୁ। ଖୋର୍ଦ୍ଧାରେ ସର୍ବାଧିକ ସଂଖ୍ୟକ ଲୋକ ଫେରି ଆସିଛନ୍ତି, ରିକଭର୍ଡ ହେଇକି, ସୁସ୍ଥ ହେଇକି ଫେରି ଆସିଛନ୍ତି 30 ଜଣ। ଯାଜପୁରରେ ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ସର୍ବାଧିକ ଆକ୍ଟିଭ କେସ୍ ଯାଜପୁରରେ ରହିଛି, 38 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆମେ ଖୋର୍ଦ୍ଧାରେ 47 ଜଣ, ଯାଜପୁରରେ 39 ଜଣ, ବାଲେଶ୍ୱରରେ 20 ଜଣ, ଭଦ୍ରକରେ 19, ସୁନ୍ଦରଗଡ଼ରେ 10 ଏବଂ ବଲାଙ୍ଗୀର, କଳାହାଣ୍ଡି ଏଇ ତିନୋଟି ଜିଲ୍ଲାରେ 2 ଜଣ ଲେଖେ। ବାକି ଜିଲ୍ଲାଗୁଡ଼ିକରେ 7 ଜଣ ଲେଖେ ଟେଷ୍ଟ ହୋଇଥିଲେ ପଜିଟିଭ। ତା ମାନେ ନୁହଁ ଏତିକି ଜଣ ସଂକ୍ରମିତ ଅବସ୍ଥାରେ ଅଛନ୍ତି, କାହିଁକିନା ଆପଣ ଦେଖିବେ ତଳେ ଢେଙ୍କାନାଳ, କଟକ ଏବଂ ପୁରୀରେ ବର୍ତ୍ତମାନ ଜିରୋ ଦେଖାଯାଉଛି, ଶୂନ୍ୟ ସଂଖ୍ୟା ରହିଛି ନମ୍ବର ଅଫ୍ ଆକ୍ଟିଭ କେସେସ୍। ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ ସଂକ୍ରମଣକୁ ଆସିଗଲାଣି। ଲେଖାରିଆ ଗାଁରେ 22 ବର୍ଷର ଜଣେ ଯୁବକ ଏବଂ ଆଉ ଜଣେ 18 ବର୍ଷର ଯୁବକ, ସେମାନେ ସଂକ୍ରମିତ ହୋଇ ଆସିଛନ୍ତି ତାମିଲନାଡୁରୁ। ଶେଷରେ ମୁଁ ଆପଣଙ୍କୁ ପାଞ୍ଚଟି କଥା କହିବି। ଗୋଟିଏ ହେଲା, ଆମେ ମନେ ରଖିବା ମଇ ମାସରେ ପଦାର୍ପଣ କରିଛେ, ପ୍ରାରମ୍ଭିକ ଲଢ଼େଇର ହାମଲା ହୋଇଛି, କିନ୍ତୁ ବ୍ୟୂହଭେଦ ଏପର୍ଯ୍ୟନ୍ତ ହୋଇନାହିଁ, ସେ ସମୟ ଆସିଗଲାଣି। ଦ୍ୱିତୀୟ ଜିନିଷ ହେଉଛି ଘମାଘୋଟ ଲଢ଼େଇର ସମୟ ଆସିବ, ମେ ମାସରେ ଘମାଘୋଟ ଲଢ଼େଇ ହେବ। ତୃତୀୟ ଜିନିଷ ହେଲା ପ୍ରତ୍ୟେକ ନାଗରିକ ଆଜି ସୀମାନ୍ତର ସଜାଗ ପ୍ରହରୀ, କାହିଁକି ନା ଯୁଦ୍ଧ ବର୍ତ୍ତମାନ ଆମ ଘର ଦୁଆର ପର୍ଯ୍ୟନ୍ତ ଆସିଗଲାଣି। ଚତୁର୍ଥ ଜିନିଷ ଆପଣମାନଙ୍କୁ କହିବି, ବିଚଳିତ ହେବାର ସମୟ ନୁହଁ, ବିଚକ୍ଷଣ ହେବାର ସମୟ ଇଏ। ଏବଂ ଶେଷରେ ଏତିକି କହିବି, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ପୁଣି କାଲି 4:30 ବେଳେ ଦେଖାହେବା। ନମସ୍କାର, ଧନ୍ୟବାଦ।